ଘରୋଇ ଉପଚାର।
ଯୋଉମାନେ ବି ଘରୋଇ ଉପଚାର ଦେଖିନାହାନ୍ତି, ନିଶ୍ଚୟ ଆମ ପ୍ରିୟା ୟୁଟ୍ୟୁବ ଚ୍ୟାନେଲରେ ଦେଖନ୍ତୁ।
ପ୍ରିୟା ଦିଦି, କେତେ ସୁନ୍ଦର କେମିତି ହେଲା, ଏଇ ହେଲା।
ବୋଉ, ଦେଖୁନ ବୋଉ ଗାଲେ, ବୋଉ ବୋଉଲ। ହ୍ୟାଲୋ ଗାଇସ୍, ମୁଁ ହେଉଛି ଟିଙ୍ଗି। ଆପଣମାନେ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ତାପରେ ମାମୁଁ, ହଁ, ମାମୁଁ ଆଜି ମୋତେ 2 ଟଙ୍କା କେବେ ବି ଦେଇନା, କ'ଣ କରିବା? ଆମର ଏପଟେ 4 ଦିନ, 5 ଦିନ ବର୍ଷା ପୁରା ରାଜିକି ପଡ଼ିବ। ଆମ ତାପରେ ପଚିବାକୁ। ବୋଉ, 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 ଦେଖୁନ ବୋଉ ଗାଲେ ବୋଉଟା। ବୋଉଲା ବୋଉ, ପିଆଜ ପକୋଡ଼ି ଟିକେ ଛାଣିଲୁ, ଖାଇବା।
ଗାଲେଇ ବୋଉଟା।
ହଁ, ଦେଖୁନ ଶୋଇଛି ମୋ ବୋଉ।
ବୋଉ, ପିଆଜ ପକୋଡ଼ି ଦିଅ, ଛାନୁ ଖାଇବା।
ଟା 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 ଟା। ମାମୁଁ।
ଏଇଟା ତ ବୋଉ।
ହଁ, ଦେଖୁନ ଗାଲି ବୋଉଟା ଶୋଇ ପକେଇଛି ମୋ ବୋଉ।
ହଁ ନା, ତ ତଣ୍ଟି ଚିପି ଦେଖିଦେଇଛି ଆଉ ଭିଡିଓ ଦେଖିଦେଇଛି ଆଉ।
କହିଲା ବୋଉ ବୋଉ।
ଗାଲି ବୋଉଟା।
କଣଟା?
ଗାଲି ବୋଉଟା।
ଗାଲେଇ ବୋଉଟା ପିଆଜି ପକୁଡ଼ି ଛାଣି ର ପିଠିରେ ଛାଡ଼ିଦେଇ।
ତ ପିଠିରେ ପିଆଜ ପକୋଡ଼ି ଛାଣିବ କହିଲାଣି ତ ମମି।
ଛାତ ଉପରେ ଛାଣ।
ଛାତ ଉପରେ ଚାଲ ଯିବା, ଛାତ ଉପରେ ଯିବା।
ହଁ।
ହଉ ଚାଲ।
ଆଜି ଆମ୍ବୁଲ ଖଟା କରିବା। କେତେ ଆମ୍ବୁଲ ସମସ୍ତେ ବହୁତ ଭଲ ପାଆନ୍ତି, ସବୁ ଝିଅ ଛୁଆ ବହୁତ ବଢିଆ, ମାନେ ସମସ୍ତଙ୍କୁ ଭଲ ଲାଗେ ତ ଆମ୍ବୁଲ ଖଟା। ଆଉ ସବୁ ଭୋଜି ଭାତରେ ଭଲ ଲାଗେ। ଆଜି ଭୋଜି ଭାତରେ ଯେମିତି ପ୍ରସ୍ତୁତ କରନ୍ତି ଆମ୍ବୁଲ ଖଟା, ପ୍ରିୟା ଦିଦି ଆଜି ସେମିତି କରିବ, ସମସ୍ତେ ଖାଇବା। ଲା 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 ଲା। ସମସ୍ତେ ଆମ୍ବୁଲ ପ୍ରାୟ ସମସ୍ତେ ଭଲ ପାଆନ୍ତି। କିଏ ପୁଅ ଛୁଆ କୁହନ୍ତି ସିନା ଆମ୍ବୁଲ ଖାଆନ୍ତିନି, କିନ୍ତୁ ପୁଅ ଛୁଆ ବେଶୀ ଆମ୍ବୁଲ ଖାଆନ୍ତି। ଭୋଜି ଭାତରେ ଯାଇଥିବେ, ଦି ଚାରି ଥର ଲେଖା ମାଗିକି ଖାଉଥିବେ। ଆଜି ମନ ହେଲା ଆମ୍ବୁଲ ଖଟା। କେତେ ଜଣ ବି କମେଣ୍ଟ କରିବେ, ପ୍ରିୟା ଦିଦି ଆମ୍ବୁଲ ଖଟା କେମିତି କଲ? କିଛି ନାହିଁ, ତେଲ ଟିକେ ପକେଇଦେବେ। ତାପରେ ଦେଖନ୍ତୁ ମୁଁ କେମିତି କରିଛି, ତାର କଲରଟା ବହୁତ ବଢ଼ିଆ ଆସିଲାଣି। ଗ୍ୟାସ୍ ମୋର ପଳେଇଲା। ତେଲ ଟିକେ ପକେଇଦେବେ, ଜିରା ଟିକେ ପକେଇଦେବେ, ଫୁଟଣ ଟିକେ ପକେଇଦେବେ, ତେଜପତ୍ର ଟିକେ ପକେଇଦେବେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇଦେବେ। ତାପରେ ପାଣି ଟିକେ ଦେଇ ଦେଇକି ଏମିତି ମସଲାଟାକୁ କଷିଦେବେ। ତାପରେ ଲାଷ୍ଟ ଦେଖନ୍ତୁ ପାଣି ଟିକେ ଦେଇଥିଲି, ତାପରେ ଚିନି ଟିକେ ଆଡ଼୍ କରିବେ। ତାପରେ ଆମ୍ବୁଲକୁ ପକେଇଦେବେ। ଲୁଣ ଦେବାକୁ ଭୁଲିବେନି, ମୁଁ ଲୁଣ ବି ଦେଇଛି। ତାକୁ ରଖିକି ମାସେ 15 ଦିନ ଖାଇପାରିବେ। ସବୁ ଭୋଜି ଭାତରେ ତିଆରି ହୁଏ। ଆଉ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କଲର ବି ଦିଶୁଛି। ପ୍ରିୟା ଦିଦି ନିଜ ପ୍ରଶଂସା ନିଜେ କରୁଛି, ଆଉ ଆପଣମାନେ କମେଣ୍ଟରେ ତ ବହୁତ କିଛି କମ୍ ପ୍ରଶଂସା କରୁଛନ୍ତି, ସେଥିପାଇଁ। ଆଉ ଭୋଜି ଭାତରେ ଏମିତି ପ୍ରସ୍ତୁତ ହୁଏ ଆମ୍ବୁଲ ଖଟା, ସେଥିପାଇଁ ଘରେ ଇଏ କଲି। ଆଉ 15 ଦିନ ଖଣ୍ଡେ ରଖି ଫ୍ରିଜରେ ଖାଇବି। କଲର କେମିତି ଲାଗୁଛି? ଆଉ ଟିକେ ଭଲ ଭାବରେ ଗୋଳେଇ ଦେବେ, ଆଉ ଲୁଣ ପକେଇବାକୁ କେବେ ଭୁଲିବେନି। 15 ଦିନ, ମାସେ କ'ଣ, 3 ମାସ ଖଣ୍ଡେ ରଖିବି କି ତ ଖାଇପାରିବେ ଫ୍ରିଜରେ। ମନ କଲା ଆମ୍ବୁଲ ଖଟା ଖାଇବା ପାଇଁ, ସେଥିପାଇଁ ନିଜେ ନିଜେ ପ୍ରସ୍ତୁତ କରୁଛି ଆମ୍ବୁଲ ଖଟା। ଆଉ କେମିତି କେମିତି ପ୍ରଣାଳୀ କରିଛି ସେ ତ ସର୍ଟ ସର୍ଟରେ ଆପଣମାନଙ୍କୁ କହିଦେଇଛି, ସମସ୍ତେ ଶିଖନ୍ତୁ ଆଉ ଦେଖନ୍ତୁ। ଆମ୍ବୁଲ ଖଟା ମୁଁ ତିଆରି କରିଛି। ଆଉ ଟମାଟୋ ପକେଇନି ନାଇଁ, ଟମାଟୋ ମୁଁ ଟିକେ ପଛରେ ଆଡ଼୍ କରେ। ଟମାଟୋ ସବୁବେଳେ ଟିକେ ଆମ୍ବୁଲ ବତୁରେଇଲା ଟାଇପ୍ର ହେଇଗଲେ ଆଡ଼୍ କରେ। ଆମ୍ବୁଲ ଖଟା ଏବେ ଟମାଟୋ ଏଡ୍ କଲି। ଆମ୍ବୁଲ ଖଟାଟା ଦେଖ କେତେ ସୁନ୍ଦର ଦିଶୁଛି। ନିଜେ ନିଜେ ପ୍ରିୟା ଦିଦି କହୁଛି, ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି, କେମିତି ଦିଶୁଛି। ଆଉ ଖାଇଲା ପରେ ମୁଁ କହିଦେବି କେମିତି ଲାଗୁଛି।
ମୁଁ କହିଦେବି, ଅଜିତ କହିଦେବ, ପିଲାମାନେ ତ କହିବେ, କିନ୍ତୁ ଆପଣମାନେ ଦେଖନ୍ତୁ ଆମ୍ବୁଲ ଖଟା। ମତେ ଲୋ ବା, କାହିଁ ଏତେ ଭାବପ୍ରବଣ ଆଜି?
ବିହାରୀ।
ଲୋ ବାବା, ଆଜି କଣ ଏତେ ତୋର ଭାବ?
ସକାଳୁ ସକାଳୁ ଭାବ ହେଇଯାଇଛି। ସେଇ ତ ଚକା ଆଖି, ସେ ତ ଆମ ଆଡ଼େ ଅନେଇବାର ନାହିଁ।
ଚକା ଆଖି ସବୁ ଦେଖୁଛି।
ସବୁ ଦେଖୁଛି, କିନ୍ତୁ ମୋ ଆଡେ ଆଉ କଣେଇକି ଅନଉନାହାନ୍ତି। ସେଥିପାଇଁ ଭାରି ଦୁଃଖ ଲାଗୁଛି।
ଶୁଣୁ, ଭାତ ଡାଲି ଟିକେ, ଆମ୍ବୁଲ ଖଟା ଟିକେ କରିଛି, ସାଧା। ଜାଣିଛୁ ନା?
ଗୋଟେ ଗୀତ ବାହାରି ନଥିଲା ନା, ଜଗନ୍ନାଥ ହୋ ମୁଁ ଯଦି ତମ ଝିଅ ହେଇଯାଆନ୍ତି, ସେଟା ଜଗନ୍ନାଥ ହୋ ମୁଁ ଯଦି ତମ ପୁଅ ହେଇଯାଆନ୍ତି ନା,
ବଡ ଦେଉଳରେ ନାଚି ବୁଲନ୍ତି। ଆମ୍ବୁଲ ଦେଖ ଦେଖ, ଆମ୍ବୁଲ ଖଟାଟା ହେଇଗଲା। ତୋର ପ୍ରିୟ କି ନାହିଁ ତୁ କହିଲୁ?
ସମସ୍ତଙ୍କୁ ବି ବହୁତ ଭଲ ଲାଗେ ଖାଇବା ପାଇଁ। ମତେ ତ ସ୍ପେଶାଲି ବହୁତ ଭଲ ଲାଗେ, ଆଉ ତାକୁ ତ ବହୁତ ଭଲ ଲାଗେ ଖାଇବା ପାଇଁ।
ଖଟାର ବଞ୍ଚେ କହିଲେ ଚଳେ।
ହଁ, ସିଏ ତ କହିତେ ଗଲେ ଖଟାର ବଞ୍ଚେ। ଖଟାର ଏମିତି କୋଉ ଜିନିଷ ନାହିଁ ଯେ ସେ ଖାଇବନି। ଯାହା ଆଣିବୁ ଖଟାର, ସେ ରାଖିଆ ଶୁଣି ସମାନେ ଖାଇବ।
ଏଇ, ରାଖିଆ ଶୁଣି ଭଳିଆ ଖାଇଛି।
ତ ସେଇ ଅନୁସାରେ ଆଜି ସେ ସେଇଥିପାଇଁ ସ୍ପେଶାଲ ଆମ୍ବୁଲ ଖଟା ବନେଇଛି।
କରିଛି ଏକଦମ ମାସକ ପାଇଁ।
ଏଇଟାକୁ ବି ଷ୍ଟୋରେଜ କରିକି ଆପଣ ଫ୍ରିଜରେ ରଖି ମାସେ ବି ଚଳିଯିବେ, କିଛି ଅସୁବିଧା ନାହିଁ।
ଆରାମସେ ମାସେ 3 ମାସ ଚଳି ପାରିବେ, ଫ୍ରିଜରେ ରଖି।
ହଁ, ମାନେ ଗୋଟେ ଥରର ମାସ ସାରା ଚଳିଯିବ। ହେଇଗଲା ବୋଧେ, ସରିଗଲା।
ନା ନା, ଆଉ ଟିକେ।
ପୁରା ମସଲା ପଡି ପୁରା ବୋବାଲିଆ ହେଇଛି, ଯେମିତି କାମ କାର୍ଯ୍ୟରେ ହୁଏନି ସେଇଭଳିଆ ପୁରା ବୋବାଲିଆ ହେଇଛି।
ମୁଁ କହିନି ଭୋଜି ଭାତର କାଲି ଯାହାର ଯେମିତି ଭୋଜି ହବ, ମୁଁ ଆମ୍ବୁଲ ଖଟାଟା ଯାଇ କରିବି।
ଯାହାର ଯେମିତି ଭୋଜି ହବ, ଯାହାର ଯାହା ଖାଇବାକୁ ଇଚ୍ଛା ହବ।
ପ୍ରିୟା ଦିଦିକି ଡାକନ୍ତୁ, ସେ ଆମ୍ବୁଲ ଖଟା ତିଆରି କରିଦବ।
ହଁ, ପ୍ରିୟା ହୋଟେଲରେ ସ୍ପେଶାଲି ପାର୍ସଲ ବି ହଉଛି, ସେ ବନେଇଦବ ନା କଣ?
ଲାଷ୍ଟକୁ ଟିକିଏ ମାନେ ଜୁଆଣି ଗୁଣ୍ଡ ଟିକେ ଦେଇଦେବି।
ଏ ଆହୁରି ଫ୍ଲେଭର ଆଣିବ।
ଆଉ ଟିକେ ଯେତେବେଳେ ଖଟାଟା ହେଇସାରିବ, ଠିକ ଓହ୍ଲେଇତେ 2 ମିନିଟ୍ ଖଣ୍ଡେ ଥିବ, ଟିକେ ଜୁଆଣି ଗୁଣ୍ଡ ଦେଇଦେବି।
ଆହୁରି ଫ୍ଲେଭର ତାର ବଢିଆ ଆସିବ।
ଟେଷ୍ଟ ଦେଖି ପ୍ରିୟା ଦିଦି ଆମ୍ବୁଲ ଖଟା କରନ୍ତି ପୁରା।
କିନ୍ତୁ ପ୍ରିୟା ହୋଟେଲରେ ଯିଏ ଥରେ ଖାଇବ ନା, ଟେଷ୍ଟ ଭୁଲି ପାରିବନି। ସେ ଯେମିତି ଯାହା କରୁ, କିନ୍ତୁ ବୋବାଲିଆ ଟେଷ୍ଟ କରେ, ମାନିବାକୁ ପଡିବ। ସେଟା କଣ ଜୁଆଣି ପକେଇଲୁ?
କଣ ଟେକିନ୍ ନା କଣ?
ନା ନା, ଟେକିନି, ଟେକିନା ଖସି ପଡିବୁନି ନା।
ଜୁଆଣି ଗୁଣ୍ଡ ଟିକେ ପକେଇଦେ ନା, ଆହୁରି ଭଲ ଲାଗେ।
ଟେକିନା ବେଶୀ ଖସି ପଡିବୁ, ମୁଁ ଟେକେନି ସେଇଥିପାଇଁ। ତତେ କେତେବେଳେ ମୁଁ ଟେକେ ନା, ତୁ ସବୁଠୁ ବକବାସ କରୁ ନା। ସେଟା ଖାଇବା ଜିନିଷ ଘରେ। ନା ନା, ମୋ ଦରକାର ନାହିଁ ପିଠାଳିଆ ଚେକ ଖାଇବା, ଚେକ ଖାଇବା ମୋ ଦରକାର ନାହିଁ ପିଠାଳିଆରେ। ତୁ ମୁଁ ଜାଣିଛି ଭଲ କରୁ।
ଦେଖ।
ସେଇଥିପାଇଁ ଗୋଟେ ନଥାଏ ନା।
ରହ ଟିକେ, ମୁଁ ଦେଖିଦିଏ ଚାଖି କଣ ହେଇଛି। କଣ ଟିକେ ଚାଖି।
ଚାଖି ଦେଖି ଟେଷ୍ଟ ଖରାପ ପାଇଁ ଟେକିକି ଫିଙ୍ଗା ହବ ତତେ। ଏ ଟେକରାଟା ମାରିଆ ମାନେ ଆଉଥରେ ଏ ଦେଖ। ମତେ ବି ଆସେ, ତୁ ଭାବୁଛୁ ଖାଇନି? ଏସବୁ ଜିନିଷ ମାନେ ଗାଁରେ ଥିଲେ ବେଶୀ ମଜା ଲାଗେ ନା, କଷି ଆମ୍ବୁଲର।
ଟିକେ ରସୁଣ କଞ୍ଚା ଲଙ୍କା ଦେଖା ପକେଇ ଦେଇ ଟିକେ ଦଳିଦବୁ।
ଉଫ୍।
ହେଲେ ଭାତ ବସିକି ଖାଇବୁ।
ରସୁଣ କଞ୍ଚା ଲଙ୍କା ନା ନଥି।
କିଛି ନାହିଁ, ଆଳୁ ଫାଳୁ ଦେ, ଏଇ ଖା। ତାପରେ ମୁଁ ତ ଝିଅ, ତିନି ତିନିଟା ଝିଅ, ଏଇ ଖା। ବେଶୀ ରଙ୍ଗ ହଉଛି। ବାପ ମା ବି ପୁଣି କେମିତି ଗାଳି ଦବ ନା, ବାପର ଯଦି ଆଉ ରୋଜଗାର ଥାନ୍ତା, ଝିଅ କେତେ କୁହନ୍ତା ଖାଇବା ପାଇଁ।
ଝିଅ କହନ୍ତା ମୁଁ ମହାରାଣୀ। ଆଁ?
ଏଇ ଗାଳି ଶୁଣିବାକୁ ପଡେ।
ଆଉ ଏବେ ଶୁଣିବାକୁ ପଡିବନି, ଟେନସନ ନା।
ସବୁ ବାପ ପାଇଁ ତ ସବୁ ଝିଅ ରାଜକୁମାରୀ ନା।
हाँ, डायलॉग था, जिस घर में बेटी पैदा होता है ना, वो बाप खुद को राजा समझता है। ସେଇଭଳିଆ।
ଗୋଟେ ରାଜ୍ୟ କିଣି ପାରିବ। ତାର ସବୁ ଔକାତ ହେଇଗଲା।
ଘରକୁ ଲକ୍ଷ୍ମୀ ଆସିଗଲେ ମାନେ ସେ ସବୁ କିଛି କରିପାରିବ।
କମ୍ପ୍ଲିଟ।
କମ୍ପ୍ଲିଟ। ୱାଓ, ସ୍ମେଲ ତ ବଢିଆ ଅଛି, ବୋବାଲିଆ ଲାଗୁଥିବ। ସାଙ୍ଗମାନେ, ଆପଣମାନେ ବି କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆମ୍ବୁଲ ଖଟା ପ୍ରିୟା ପରି ପ୍ରସ୍ତୁତ କରିକି। ନା, ଆମେ ତ ଖାଇ କହିବା ଆମେ ବନେଇଛନ୍ତି, ଆମର ସାଙ୍ଗସାଥି ମାନେ ବି ବନେଇବେ, ସେମାନେ ବନେଇ ସାରିଲା ପରେ ଖାଇଲେ କେମିତି ଲାଗିଲା କହିବେ।
ନିଶ୍ଚିତ। ଗୋଟେ ନୀତି ନୀତି ଦେଖେ, ଆମେ ଝିଅ ଛୁଆ ଉଠି ପଡିମୁ, ନିତ୍ୟକର୍ମ ସାରିମୁ, ଘର ପୋଛା ଲଗେଇମୁ, ଘର ବାସନ ଫାସନ ଧୋଇମୁ, ସବୁ କାମ କରିମୁ, ତାପରେ ଗାଧେଇ ବ୍ରସ କରିମୁ, ଗାଧେଇ ଯିମୁ, ଗାଧେଇ ଠାକୁର ପୂଜା କରିମୁ। ଏତିକି କାମ କଲା ପରେ ରୋଷେଇ। ଉଠିଲା 100 ଡାକର, ତାପରେ ଟିକେ ବୁଲି ଆଇଲା ଯାଇକି, ତାପରେ ବ୍ରାହ୍ମଣ ଛୁଆ ଭଳିଆ ପୁରା ଗାଧେଇତେ ପଳେଇଲା, ତାପରେ ଆସିକି ବ୍ରସ କରୁଛି। କେତେ ଏଟା ଗୋଟେ
ପୁଅ ଛୁଆ ମାନଙ୍କର ଏଇଟା ହଉଛି ଖାସିୟତ।
ଫ୍ୟାସନ।
ଖାସିୟତ।
ନା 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 ନା, ଭଲ ଭଲ ଭଲ, ତୁ ସେଇଆ କର।
ମାନେ ଦେଖ, ମାନେ ଝିଅ ଛୁଆ ମାନଙ୍କର କଣ ଗୋଟେ ଟାଇମ ଝିଅ ଛୁଆ ମାନଙ୍କର କଣ ଗୋଟେ ରୁଟିନ ଟାଇପ ର, ଆଗେ ଉଠିବେ, ଘର କାମ ବାସି କାମ ସାରିବେ, ତାପରେ ବ୍ରସ୍ ଫ୍ରସ୍ କରିବେ, ତାପରେ ଗାଧେଇ ପାଧେଇକି ଆସିକି ରେଡି ହେଇ ଠାକୁର ପୂଜା କରିବେ।
ସମସ୍ତେ ଜାଣ ଅଜିତ ଆମର।
ପୁଅ ସାଙ୍ଗର କ'ଣ ଅଛି? ଆଗେ କୁଆଡ଼େ ବୁଲୁଥିବେ, କୁଆଡ଼େ କ'ଣ ଯାଇଥିବ, ଆସିଥିବେ, ଗାଧେଇ ପଡ଼ିବେ, ବ୍ରସ୍ କଥା ମନେ ନଥିବ, ମୁହଁ ଧୋଇତେ ମନେ ନଥିବ, ମୁହଁ ଧୋଇଦେବେ, ସରିଲା।
ଓହୋ, ପୁଅ ଛୁଆ ଏମିତି କି? ମୁଁ ତ ଜାଣିନଥିଲି। ଆଉ ଝିଅ ଛୁଆ ଆମେ ତାହେଲେ ରୁଟିନ ସହିତ ସମାନ।
ହୁଁ, ତମ ରୁଟିନ ଥାଏ, ପୁଅ ଛୁଆମାନଙ୍କ ରୁଟିନ ଥାଏ।
ଆରେ ଆମର ସେମିତି ନାହିଁ। ଆମର କେମିତି ଖାଇବେ, କେମିତି ଭଲ ରହିବେ, କେମିତି ଘର ସଜେଇମୁ, କେମିତି କଣ ରଖିମୁ, କଣ କରିମୁ, ସବୁ ପ୍ରତି ଧ୍ୟାନ ଥାଏ।
ମାନେ ଦେଖ, ମାନେ ଦେଖ, ଏବେ ଯଦି ଆମକୁ କାହା ଘରକୁ ଯିବାକୁ ପଡିବ ନା ମାର୍କେଟ ଯିବାକୁ ପଡିବ, ପୁଅ ଛୁଆଟା କଣ କରିବ?
ତୋର ନଥାଏ।
ଏ ଯା, ଯା, ଯିବେ ଯିବା। ଯେ ଛୁଆଟା ର ର, ମୁଁ ଟିକେ ମୁହଁଟା ସଜେଇ ଦିଏ, ର ଟିକେ ମୁଁ ଇଏଟା କରିଦିଏ। ସେଇଥିପାଇଁ ପୁଅ ଛୁଆ ଆଗରେ। ସେ କେତେ ଲୋକ ଗୋଟେ କରନ୍ତି, କୁହନ୍ତିନି କି ଜାଣି ହୁଏନି।
ଓ।
ଯେ ଏଇନା କଣ ଜଣେ ଗୋଟେ ଡାକରା ଆସେ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଳେଇବି, ଚାଲ ଯିବା, ଗାଡ଼ି ଧରି ସାଙ୍ଗେ ସାଙ୍ଗେ ପଳେଇବି। ତୁ କହିବୁ ର ର, ମୁଁ ଟିକେ ମୁହଁଟା ସଜେଇ
ନାରୀ ପାଇଁ କାହିଁକି ହେଇଛି? କାନରେ ଟିକେ, ନାକରେ ଟିକେ, ବେକରେ ଟିକେ ଲଗେଇବା ପାଇଁ କାହିଁ ଗହଣା ଗାଣ୍ଠି ଭଲ ମନ୍ଦ ସବୁ ବାହାରିଛି। ପୁଅ ଛୁଆଙ୍କ ପାଇଁ ବାହାରିନଥା, ଆଉ ଆମ ପାଇଁ କାହିଁ ବାହାରିଲା?
କଣ ପାଇଁ ବାହାରିଛି କହିବି ନା? ପୁଅ ଛୁଆ ମାନଙ୍କୁ ଚନ୍ଦେଇବା ପାଇଁ।
ଅନାନି, ବାଡି ପଟକୁ ଖୋପାଡ଼ି ଦେମି ଟେକିକି।
ପୁଅ ଛୁଆ ମାନଙ୍କୁ ହଇରାଣ କରିବା
କେତେ କଥା ଅଜିତ କହୁଛି, ଆପଣ ମାନେ କମେଣ୍ଟ ଦିଅନ୍ତୁ, ପୁଅ ମାନଙ୍କୁ ଚନ୍ଦେଇବା ପାଇଁ। ଚୁପ୍ କର।
ମାନେ ସାଙ୍ଗମାନେ ଦେଖନ୍ତୁ, ପୁଅ ଛୁଆ ମାନଙ୍କୁ ଆକ୍ଚୁଆଲି ସତ କହିବା, ମୋର ଯେତିକି ଭାଇମାନେ ଅଛନ୍ତି, ଯେତିକି ନାରୀ ମାନେ ସବୁ ଗହଣା ଗାଣ୍ଠି ଯାହା ବି ପିନ୍ଧିବେ, ସବୁ ଶାଢୀ ସାଢି ଏକ୍ସ ଯାହା ବି ହଉ, କଣ ପାଇଁ ଗୋଟେ ପୁଅ ଛୁଆର ଏତେ ନାହିଁ, ଗୋଟେ ନାରୀର କଣ ପାଇଁ ଏତେ?
ଯାହା ବି।
ପୁଅଟାକୁ ଚନ୍ଦେଇବା ପାଇଁ।
ଚନ୍ଦେଇବା ପାଇଁ ନା କନ୍ଦେଇବା ପାଇଁ? ଚନ୍ଦେଇବା ପାଇଁ। ନାରୀ ବହୁତ ସୁନ୍ଦର। ମା ଲକ୍ଷ୍ମୀ, ମା ଦୁର୍ଗା, ମା କାଳୀ ସବୁ ରୂପରେ ଆବିର୍ଭାବ ହବା ପାଇଁ ଗହଣା ତାଙ୍କୁ ନିହାତି ଆବଶ୍ୟକ।
ଜୟ ନାରୀ।
ଜୟ ନାରୀ।
ଜୟ ନାରୀ। ଏବେ ମୁଁ ବନ୍ଦ କରିଛି ସକାଳେ, ମୁଁ ଡେଲି।
ଭୋକ ଲାଗିଲାନି ନା ନାଇଁ? ହଁ?
ଭୋକ ତ ଲାଗିଲାଣି।
କଣ?
ଦାଣ୍ଡକୁ ନେଇଗଲି।
ମୁଁ ତୁ ଯେତେବେଳେ ଟ୍ୟୁସନରୁ ଆସିବୁ, ମୁଁ ଦୁଆର ମୋର ଭାତ ଫାତ ଧରିକି ବଇଥିମି, ନହେଲେ ଇଏ କାହିଁ ମୁଣ୍ଡଟାକୁ ଏମିତି ଗଳେଇଛି? ତତେ ଭୋକ ଲାଗିଲା? ଟିଙ୍ଗିରି ଭୋକ ନାଗୁନି? ଟିଙ୍ଗିରି ଏଟା ଚାଲିଗଲା ନା କଣ ଭାଇ? ନା ଅଛି। ଏଇ ଦେଖ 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 ଦେଖ, ଏବେ ମୋଡ଼ି ହେଇଯିବ ମୋର ଗୋଟେ ଝିଅ, ଗୋଡ଼ ହାତ ଭାଙ୍ଗିଯିବ। ଏକରେ ତ ଏମିତି ନନଡ଼ିଆ ହେଇଛି, ଗୋଡ଼ ହାତ ଭାଙ୍ଗିବ ନା କଣ କରିବି?
ହଁ, ମୋ ସାଙ୍ଗ କହୁଛି ତୁ ଖାଉନୁ ନା।
ଏଇ ଦେଖିଲୁ, ତୁ ସର୍ବସ୍ୱ ଖାଉଛୁ, କିନ୍ତୁ ତୋ ସାଙ୍ଗ ପଚାରୁଛି ଖାଉନି ନା।
କହୁଛି ବେଶୀ ମାଂସ ଖା।
ହେଇ।
ସବୁ ଖାଉଛି, ମାଂସର ସବୁଠୁ ଅଧିକା ସିଏ ଆମ ଘରେ ଖାଉଛି, କିନ୍ତୁ ସିଏ ହଉନି।
କରାଟ ବାଛିକି ଖାଇବ, କଲିଜା ବାଛିକି ଖାଇବ, କଣ୍ଟା ବାଛିକି ଖାଇବ, ସେ ଯୋଉ କଣ ଲେଗ ପିସ୍ ଖାଇବ। ଦେଖିଲା ବେଳକୁ ତା ସାଙ୍ଗ କହୁଛି ତୁ ଚିକେନ ଖା।
କଣ କହୁଛୁ ତୋ ସାଙ୍ଗ?
ମାଂସ ଖାଇବା ପାଇଁ।
କି ମାଂସ କାହିଁ ଖାଇବୁ?
ମାଂସ ଖାଇବା। ଯେତିକି ଲେଗ ପିସ୍ ମୁଁ ତା ନାଗି ନେଇକି ଆସେ, ସେ ଲେଗ ପିସ୍ ସବୁ ଖାଏ। ଏଇନା କହୁଛି, ମୋ ସାଙ୍ଗ କହୁଛି ତୁ ମାଂସ ଖା। କଣ ଏ ମାଂସ ଖାଇତେ କହିଲା?
ମୋଟା ଟିକେ ହଉ।
ମୋଟା ବୁଲି।
ତୁ କାହିଁ ଏତେ ନୁନୁଡ଼ିଆ ପତଳା ହେଇଛୁ କି?
ତତେ ଯଦି ଆମେ କେଳେଇ ପଳା ଦମୁ, ଆମେ ଦି ଚାରି ଘର ମିଶିକି ଖାଇଦେଲେ ବି ତୁ ହବୁନି ଅଣ୍ଟି।
5 କେଜି।
ହେଲା, ନୁନୁଡ଼ିଆ ହେଇଛୁ, ସବୁ ଖାଉଛି।
ତୁ ଖାଉଛୁ ନା ଖାଉନୁ?
ଏଇ ସବୁ ଖାଉଛୁ ନାଇଁ କହ, ସତ କହିବୁ ଆଁ?
ହଁ।
ଦିନକୁ 5 ଥର ଖାଉଛି, ସବୁ ଖାଉଛି, କିନ୍ତୁ ମୋଟା ହଉନି।
ସମସ୍ତେ କହୁଛନ୍ତି ଖାଉନୁ ତାକୁ।
ବାଦାମ ଦିଅ।
ଶୁଣୁ ଶୁଣୁ, ତାପରେ ତା ସାଙ୍ଗ କାଳେ କହୁଛି ତୁ ଖାଉନୁ କି? ମୁଁ କହୁନି ନା, ଯିଏ ଯାହାର ଦେଖିବୁ ପତଳା, ସେ ସବୁ ଖାଉଥିବ, ତାକୁ ସମସ୍ତେ ଯିଏ ଦେଖିବ କହେ ଖାଉନାହିଁ।
ଭାଇ, ଆମେ ପାଣି ପିଇଦେଲେ ଉଠି ଯାଉଛୁ।
ହଁ, ପାଣି ପିଇଦେନେ ତୁ ଟିକେ ମୋଟା ଭଳିଆ ଦିଶୁ। ହେଇ, ସେ ସବୁ ଖାଇଦେଲା, ଇଏ ଖାଇଲାନି। ଆଉ
କଣ ପଢିଲୁ ଆଜି ପାଠ? ଆଁ?
ମ୍ୟାଥ୍।
ମ୍ୟାଥ।
ସବୁବେଳେ ମ୍ୟାଥ ନା?
ସବୁଦିନ ତୁ ମ୍ୟାଥ ପଢୁଛୁ ନା? ମ୍ୟାଥରେ କଣ ପଢିଲୁ କଣ ଦେଖିଆ?
9 ଚାପ୍ଟର।
9 ଚାପ୍ଟର। ଚାପ୍ଟର କଣ କହ, କଣ ପଢିଲୁ କହ।
ନା।
ଆଁ?
ଚାପ୍ଟର ନା।
ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ?
ଏଇଟା ମୁଁ ନାହିଁ।
ନାଇଁ। କୋଉ କ୍ଲାସ ପଢିଲୁଣି ତୁ?
ଆଁ? ଦେଖ ହେ, ତୁ ସାହାଯ୍ୟ କରୁଛୁ ବୋଲି ଏଠି ଜଣା ପଡୁଛି।
ଡିମ୍ ଡିମ୍ ବାତ, ଡିମ୍ ବାତ।
ନା, ଦେଖେ, ନାରୀ ସବୁ କାମ କରନ୍ତି, ପୁରୁଷ ଲୋକ ଟିକେ ଟିକେ ସାହାଯ୍ୟ କରନ୍ତି।
କାମ ନ କଲେ ତୁ ପାରନ୍ତୁ ନା।
ଅଣ୍ଡା ଛଡଉଛୁ, ଅଣ୍ଡା ଛଡେଇବା କୋଉ ବଡ କାରିଗର କଥାଟା? ଗୋଟେ ଅଣ୍ଡା ଛଡେଇ ଦଉଛୁ, ସେଇଟା ତୁ ଏତେ କଥା କହୁଛୁ।
କାରିଗର କଥା ଛଡେଇ ଗୋଟେ ଦେଖାନି।
ଅଣ୍ଡା ତରକାରୀଟା ପୁରା ସ୍ପେଶାଲ କରିକି ରୋଷେଇ କରିଦେମି, ଆଉ ସମସ୍ତେ ଖାଇବ ଆଉ।
ବର୍ଷା ପାଗକୁ ଗରମ ଗରମ କରିବୁ।
ଅଣ୍ଡା ତରକାରୀ ନିଶ୍ଚିତ ତା ବି ଶିଖିଛି। ତମେ ଭାବନି ଖାଲି ମୁଁ ଶାଗ ଭଜା ଶିଖିଛି, ଆମ୍ବୁଲ ଖଟା ଶିଖିଛି, ଚିକେନ ମଟନ ଶିଖିଛି, ଅଣ୍ଡା ତରକାରୀ ବି ଶିଖିଛି। ଶିଖିଛି ସବୁ କିଛି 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 ଶିଖିଛି। ଆଉ ଅଧା ଶିଖେଇ ଦେଲିଣି ଅଜିତିକି, ଅଧା ଶିଖେଇ ସାରିଲିଣି ନାଇଁ କି? ସତ କହ, ମୁଁ ରନ୍ଧା ଶିଖିଛି ନା ନାଇଁ?
ହଁ।
ଏଁ?
ମନା କରିଛି ନା, ଯାହା କହୁଛ ଗଛର ପତ୍ର ଚଢେଇ କଥାବାର୍ତ୍ତା କରିବୁ।
ଗଛର ପତ୍ର ଚଢେଇ କରିବୁ।
ହଁ।
ଗଛର ପତ୍ର ଚଢେଇ କହିବୁ। ଆଁ? ଗୋଟେ ଡାଇଲଗ ଶିଖି ଦେଇଛୁ ଆଉ ନା ଭଲ ଅଣ୍ଡା ଛଡଉଛୁ। ଇଏ କଣ ପଲିଥିନ ଟା କାଇଁ ଧରି ବଇଛୁ?
ପଲିଥିନ ଭିତରେ ଡାଇରେକ୍ଟ ଚୋପାଟା।
ହଁ, ଭାରି ସେ ପରିଷ୍କାର ଟିକେ ଚୋପାଟା ଲାଷ୍ଟକୁ ପଲିଥିନ ଭିତରେ ଯାଇକି ଗୋପଡ଼ା ହେଇଯିବ।
ହଉ, ତୁ ଶୀଘ୍ର ଶୀଘ୍ର ଛଡ଼ା, ମୁଁ ଅଣ୍ଡାଟା ଭାଜିଦିଏ। ଭାଜି ଦେଇକି ସ୍ପେଶାଲ କରି ପୁରା ତରକାରୀଟା କରେ। ଆଉ ହୋଟେଲରେ ଯେମିତି ସମସ୍ତେ ଖାଉଛନ୍ତି, ସେମିତି ତିଆରି କରିକି ଦେଖିବୁ ତୁ, ବୁଝିଲୁ? ତୁ ଭାବନା ମତେ ଆସେନି। ଚିକେନ, ମଟନ, ଶାଗ ଭଜା, ଆମ୍ବୁଲ ତରକାରୀ ସବୁ କିଛି ମତେ ଆସେ। ଅଣ୍ଡା ତରକାରୀ ବି ଆସେ। ଅଣ୍ଡା ଭଲ ଛଡ଼େଇ ପାରୁଛୁ କି କଣ, ମୁଁ ଆଗେ ଦେଖେ।
ଦେଖ, ଅଣ୍ଡାଟାକୁ ଫାଷ୍ଟ ଏଟା କୁଟି ଦବୁ। ଏଟା ଟେକ୍ନିକଟା, ଟ୍ରିକଟା ଦେଖ।
ଓହୋ।
ତାପରେ ଚୋପାଟା ରକେଟ ସମାନ ବାହାରିବ, ଦେଖ। ସବୁ ଜିନିଷର କାରିଗର କାମ।
ହଁ କି?
ଆଉ କଣ?
କାଇଁ?
ଏଇ ପା।
ଏ ବଢିଆ ଛଡ଼େଇଲା ଅଣ୍ଡା। ଛଡ଼େଇ ଅଣ୍ଡା ଛଡ଼େଇ ଶିଖିଛୁ।
ଟିକେ ଅଣ୍ଡା କୋଉଠି ଟିକେ କୋଉଠି ଭାଙ୍ଗିବନି।
ଯା ହଉ।
ଦେଖିଲୁ କେତେ ଫାଷ୍ଟ ସଇଲା? ଆଉ ଗୋଟେ ଟେକ୍ନିକ୍ ଦେଖିବୁ। ଫାଷ୍ଟ କୁଟି ଦବୁ ଚାରିପଟ। ତାପରେ ତାକୁ ସ୍ଲୋଲି ମସାଜ ଟିକେ ଦେଇଦବୁ।
ଓହୋ ହୋ ହୋ।
କଣ ପାଇଁ କନି?
କାହିଁକି?
ତା ଭିତରେ ଗୋଟେ
ସେମାନେ ଆଉ କୋଉଠି କିଛି ଲାଗିବନି।
ଗୋଟେ ପରଦା ରୁହେ, ଦେଖ ଏଇଟା। ପରଦାରେ ହାତ ପାଇଲା ମାନେ ଟୋଟାଲ ସାଙ୍ଗେ ସାଙ୍ଗେ ବାହାରିଯିବ, ଦେଖ।
ଯାହା ହଉ, ଅଣ୍ଡା ଛଡ଼େଇବା ଶିଖିନଥିଲି, ଶିଖେଇଦେଲୁ ଆଉ ବହୁତ ବଡ଼ କାମଟେ କରିଦେଲୁ।
କିମି ଖାଇବୁ ନା ସିଝା ଅଣ୍ଡା ସାଙ୍ଗର କିଛି ନାହିଁ, ଉପରେ ଜିରା, ଲଙ୍କା ଗୁଣ୍ଡ, ବିଟ ଲୁଣ।
ଜିରା ଲଙ୍କା ଗୁଣ୍ଡ ପକେଇକି, ବିଟ ଲୁଣ ଟିକେ ପକେଇକି ଅଣ୍ଡା ସମସ୍ତେ ଖାଆନ୍ତି। ଅଣ୍ଡା ଛଡ଼ା ହେଇଗଲାଣି ଆଉ।
ସିଝା ଅଣ୍ଡାର ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଖାଇବ।
ଭିଟାମିନ୍ ବହୁତ ନାଇଁ?
ଭିଟାମିନ୍ ନା, ମୋର ବହୁତ ଭିଟାମିନ୍, ମୁଁ ଖାଇବିନି।
ଦୁର୍ଗା ପୂଜାଟା ପୁରା ମାନେ ପାଣି ଫାଟିଗଲା।
ବର୍ଷା
ଖାଲି ବର୍ଷା, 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 ମାନେ ଘରୁ ବାହାରି ବି ହେଲାନି।
ମା ବର୍ଷା ଧରିକି ଆଇଥିଲେ।
ମା ପୁରା ଆବିର୍ଭାବ ହେଇଥିଲେ ଓଡ଼ିଶାକୁ, କିଛି ନହେଲେ ବର୍ଷା ନେଇକି ଆସିଛି। ସମସ୍ତେ ଭେଦ, ପଇସା ପତ୍ର ନାହିଁ, କରୋନା ଦିନ ସମସ୍ତଙ୍କ କତିରେ ଅଭାବ ଅଛି, ଖର୍ଚ୍ଚ ପତ୍ର କରନି, ସବୁ ଘରେ ବସ। ମୁଁ ଆସିଲି, ବିଜେ କଲି, ପୁଣି ଚାଲିଲି।
ନା, ନା, ଓଡ଼ିଶାରେ ବହୁତ
ସମସ୍ତେ ଭଲ ରୁହ, ମା ଚାହାନ୍ତି ମୁଁ ସମସ୍ତେ ଭଲ ରୁହ।
ଓଡ଼ିଶାରେ ବହୁତ ପାପ ହେଇଗଲାଣି। ଆପଣ ନ୍ୟୁଜ୍ ଚ୍ୟାନେଲ ଦେଖୁନାହାନ୍ତି କି?
ନ୍ୟୁଜ୍ ଚ୍ୟାନେଲ ତ ସମସ୍ତେ ଦେଖୁଛନ୍ତି, ପାପ
ଆଉ ଏଇନା ନାହିଁ ସେ ଯୁଗ। ଆଗରୁ ନ୍ୟୁଜ୍ ଚ୍ୟାନେଲ ବସିକି ଫ୍ୟାମିଲି ସହ ଦେଖି ହଉଥିଲା, ଏଇନା ଆଉ ନ୍ୟୁଜ୍ ଚ୍ୟାନେଲ ଫ୍ୟାମିଲି ସହ ବସିକି ଦେଖି ହବନି।
ଏକୁଟିଆ ବସିକି ଦେଖିବେ।
ଏକୁଟିଆ ବସିକି। ଆଗରୁ ଫିଲ୍ମ ଦେଖୁଥିଲେ ଲୋକ ଲୁଚିକି ଏକୁଟିଆ ବସିକି, ଏବେ
ଆରେ ତୁ ବୁଝୁନୁ, ପାପର ଭାର ସିନା ବଢିଲେ କଳିଯୁଗ ଶେଷ ହବ। ଆଉ କଳିଯୁଗଟା ଏମିତି ଯାଇଥାଇ କଣ ସାଙ୍ଗେ ସାଙ୍ଗେ ଶେଷ ହେଇଯିବ? ଏସବୁ ଭଗବାନଙ୍କର ଲୀଳା। ଅସମ୍ଭବ ଜିନିଷ ସମ୍ଭବ ହଉଛି, ଯୋଉଟା କି ସେତିକି ତ ହେଲେ କଳିଯୁଗ ଶେଷ ହବ। ଆମେ ବୁଝିବା ଭୁଲ କରୁଛନ୍ତି। ଦେଖ, ଅଣ୍ଡାଟା ଖାଇକି ଦେଖୁନ, ଦେଶୀ ଅଣ୍ଡା କି କୋଉ ଅଣ୍ଡା?
ଦେଶୀ କୁକୁଡ଼ା ଢଙ୍କେଇନି, ସେ ଦେଲା ଅଣ୍ଡାଟା ଧରିକି ଆଇନି। ଅଣ୍ଡାଟା କୁକୁଡ଼ା ଦେଲା, ମୁଁ ଧରିକି ଆଇନି, ଏକାଥରେ ପୁରେଇ ଦେଲି। ଯାହା ହଉ, ମାନିତେ ପଡିବ, ଟ୍ୟାଲେଣ୍ଟ ଅଛି। ଅଣ୍ଡାଟା ସେ ମୁଁ ଦେଲା, ମୁଁ ଜଗିକି ବସିଥିନି, ଧରିକି ଆଇନି।
କୁକୁଡ଼ା ଅଣ୍ଡା ଦେଲା, ତୁ ଜଗି ବସିଥିଲୁ?
ହଁ, କୁକୁଡ଼ା କଲା।
ପ୍ରତିମା ଦିଦି ନେଇକି ନେଇଯା ଅଣ୍ଡାଟା।
ହୁଁ, ନେଇଯା, ନେଇଯା ଅଣ୍ଡା।
ଅଣ୍ଡାଟା ଦେଖ, ଏକାଥରେ ପାଟିରେ ପୁରେଇ ଖାଇଦେଲି, ଦେଖିଲୁ? ତୁ ଭାବୁଥିଲୁ ଅଣ୍ଡା ଖାଇ ଶିଖିନଥିଲୁ।
ଆଗେ ଖଣ୍ଡେ ଖାଇ ତା ପାଟିରେ ପୁରେଇଲି। ମୋ ଭଳିଆ ମୁଁ ଏକାଥରେ ଚାରିଟା ଅଣ୍ଡା ପାଟିରେ ପୁରେଇ ପାରିବି, ଜାଣିଛୁ?
ଚାରିଟା ଅଣ୍ଡା।
କମ୍ପିଟିସନ ଲାଗି କୋଉ ଅଣ୍ଡା ଖିଆ କମ୍ପିଟିସନ। ମିନିମମ୍ 60ଟା ଭଳିଆ ଅଣ୍ଡା ଖାଇମି।
ଥାଉ।
କେତେଟା ଖାଇପାରିବୁ?
ଚାରିଟା।
ଜମା ଚାରିଟା ଖାଇପାରିବୁ ନା? ନା, କମ୍ପିଟିସନ ଉପରେ ଯଦି କଥା ଆସିବ।
ହଁ, କମ୍ପିଟିସନ ଉପରେ କଥା ଅଛି, ଏତେ କଳିକି ଯିବା କଣ ନା।
ହଁ, ତ ଟିଙ୍ଗିରି ଛଅଟା ଆଠଟା ଅଣ୍ଡା ଖାଇଦବ, ତୁ ଚାରିଟା ଖାଇବୁ।
ମୁଁ ଚାରିଟା ଅଣ୍ଡା ଖାଇଦେଲି।
ଟିଙ୍ଗିରି ଆମର ଖାଇଦବ ଆଠଟା ଖଣ୍ଡେ।
ନାଇଁ, ଗୋଟେ ଅଣ୍ଡା ମୁଁ ଖାଇଦେଲି ପୁରା, ସତରେ ଖାଇଦେଲି।
ମନ ତତେ ଦେଇଦେଲି।
ଦବାର ଥିଲା।
ବାଟରେ ଯାଉ ଯାଉ କୁକୁଡ଼ା କୁକୁର ନେଇଗଲା, ମନଟା କୁକୁର ନେଇ ପଳେଇଲା। ମାନେ ମନଟା
ତୋ ଗୀତ ତ ଆଉ ତୁ ସିଙ୍ଗର ମାନଙ୍କୁ ସବୁ ପଛରେ ପକେଇ ଦଉ।
ଆଉ
କୋଉଟା ଧାଡି ନେ, କୋଉଟା ଶାଢୀ ନେ।
ଗରିବଟେ ବୋଲିଲ।
ଗଲୁ କି ତୁ ଭୁଲିଲ।
ତୋ ପାଇଁ ଖେଳନାଟେ ହେଲା ମୋ ମନ। ଏଇ ଗୀତଟା ଆମର ସବୁ ଦେଖିଛନ୍ତି କି ନାହିଁ? ଯୋଉମାନେ ବି ଦେଖିନାହାନ୍ତି ଆମର ଏଇ ଆଲବମ ଭିଡିଓ, ନିଶ୍ଚୟ ପ୍ରିୟା ୟୁଟ୍ୟୁବ ଚ୍ୟାନେଲରେ ଯାଇକି ଦେଖନ୍ତୁ ତୁ ବଦଳି ଗଲୁ ଧନ।
ସମସ୍ତେ ଦେଖନ୍ତୁ।
ଭିଡିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ।
ନା, ସେ ସବୁ ଦେଖିଛନ୍ତି। ତୁ ଭାବୁଛୁ କି ଭଲ ପାଇ କିଏ ଧୋକା ପାଇନାହାନ୍ତି? ନିହାତି ସମସ୍ତେ ଭଲ ପାଇ କିଛି ନା କିଛି ଧୋକା ଖାଇଛନ୍ତି, ଯୋଉଟା କି ସେ ଭିଡ଼ିଓ ଦେଖିଛନ୍ତି।
ଆଉ କଣ?
ଆରେ ଆରେ ଆରେ, ଦେ ଦେ ଦେ।
ପାଣି ଗୁଡା ଛିଟକଉଛି ଦେଖ।
କାଇଁ ଲାଗୁଛୁ ଏମିତି?
ପାଣି ଗୁଡା ଛିଟକଉଛି ଦେଖ।
ରାସ୍ତା ତ ପେଣ୍ଟ ସଫା କରିବା ପାଇଁ କହିଲା।
ଆମ ଉପରେ ଛିଟକଉଛି ଯୋଉ ପାଣି, ସେଟା କହୁନି।
କଣ ପାଇଁ ଭାଇ ଭଉଣୀ ନାଗୁଛ? ଏଇ ଦେଖ, ଏଇ ଦେଖ, ଓହୋ, ଲାଗନି।
ଲାଗିବନି ନା, ମାଡ଼ ଖାଇବ।
ଏଇ ଲାଗନା, ନା ମାଡ଼ ଖାଇବୁ ତତେ। ଲୋ ଲୋ ଲୋ, ଗୋଟେ ଝିଅ ମୋର ଗଲା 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 ଗଲା।
ଫୋପାଡ଼ି ଦବ, ଗଲା ଆଉ। ଏ ଲୋ, ଗଲା ଲୋ। ଦେଖିଲା, ସିଏ କଣ ଛାଡିଆ ପିଲା ନା କଣ? ମୋଡ ନା ତା ହାତ ଗଲା ଗଲା। ଦେଖ ଦେଖ କଣ ହଉଛି।
ମାଡ଼ ଗୁଡା କାଟୁଛି।
ପତିଲଟା ହେଇଛି ମାତ୍ର, କିନ୍ତୁ ଭାରି ଷ୍ଟ୍ରଙ୍ଗ। ମାଡର ଯେମିତି ସବୁଠାରୁ ସେମିତି। ଅନା ମୋ ଛୁଆଟାକୁ ମାତ୍ର। ହେଇ, ମୋ ପୁଅକୁ ମାରନା। ହେଇ, ମୋ ପୁଅକୁ ମାରନା ତୁ, ମାରନା ମାରନା ମାରନା। ଏଇ ଦେଖ ଦେଖ ଦେଖ, ଟେକି ନେଇ କଣ କରୁଛି ଅନା। ଆରେ ଆରେ, ଧୀରେ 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 ଧୀରେ। ଓହୋ, ନା ନା, ସିଏ ଖଟ ତଳେ ପଇଛି। ହେଲେ ଏମିତି କାଇଁ ହଉଛୁ? ଟିଙ୍ଗିରି। ଭାଇ ଭଉଣୀ ଝଗଡ଼ା ଯୋଉ ଘରେ ଲୋ ବାବା, ଖଟ ପଲଙ୍କ ଲୋ ଲୋ, ମାରିଦେଲା ଲୋ।
ଇହି, କଣ ବୋଲୁଛ ମୋର?
ନିମ୍ବ ପତ୍ର ଜୀବାଣୁ କୀଟାଣୁ ସବୁ ଚାଲିଯାଏ।
ଜୀବାଣୁ କୀଟନାଶକଟା ଆଉ।
କୀଟନାଶକ ବୋଇଲା।
ହୁଁ।
ଏଇ ଘରୋଇ ଉପଚାର।
ଯୋଉମାନେ ବି ଘରୋଇ ଉପଚାର ଦେଖିନାହାନ୍ତି, ନିଶ୍ଚୟ ଆମ ପ୍ରିୟା ୟୁଟ୍ୟୁବ ଚ୍ୟାନେଲରେ ଦେଖନ୍ତୁ।
ପ୍ରିୟା ଦିଦି କେତେ ସୁନ୍ଦର କେମିତି ହେଲା, ଏଇ ହେଲା।
ସିଏ ୟୁଟ୍ୟୁବ ଚ୍ୟାନେଲରେ ତା ପୁରା ପ୍ରୋସେସ୍ ପଡ଼ିଛି ଆଉ ଜିନିଷଟା କ'ଣ କେମିତି ସିଏ ଲଗାଉଛି, କ'ଣ ଲଗେଇଲେ ୟାର ଫାଇଦା, ପୁରା ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓଟା ପଡ଼ିଛି। ଆପଣମାନେ ଯାଇକି ସେଇଠି ଦେଖିପାରିବେ ନା କ'ଣ?
ଘର କାମ କରିବି, ପାର୍ଲରରେ ବି କାମ କରିବି, ପିଲାମାନଙ୍କର କାମ କରିବି, ତାପରେ ବି ମୋ ପାଇଁ ବି ଟିକେ ସମୟ ଦେବି।
ନିଜ ପାଇଁ ବି ଟିକେ ସମୟ କାଢ଼ିବୁ।
ସେଇଥିପାଇଁ ସମସ୍ତଙ୍କୁ କହୁଛି, ଆମର ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କରିଛି, ପୁରା ପ୍ରୋସେସ୍ର ବୁଝେଇ ବୁଝେଇ କହିଛି, ଆପଣମାନେ ଦେଖନ୍ତୁ। ଫେସ୍ରେ ପିମ୍ପଲ୍ସ ଆସିବନି, ବ୍ରଣ ଜମା ହେବନି, ରିଙ୍କଲ୍ସ ବି ହେବନି, କୌଣସି ପୁରୁଣା ସ୍ପଟ୍ ଯେତେ ଦିନରେ ଥିଲେ ବି ଛୁ ମାରି ପଡ଼େଇଛି।
ସବୁ ଗାୟବ, ଚକମା ଚୋର। ଖାଇସାରିଲୁଣି?
ଖାଇସାରିକି ତ ଏଇଟା ଯାତ୍ରା କରୁଛି ଆଉ।
ଯାତ୍ରା।
ଅଧଘଣ୍ଟେ ଆଗେ ମୋର ଟାଇମ୍ ଦେବି, ତାପରେ ଯାଇକି ଶୋଇବି।
ଯାତ୍ରା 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 ଚାଲୁନ ଯିବା ଦେଖିତେ, କୋଉଠି ହଉଛି।
ମୁଁ ଜମା ବସିପାରିବିନି।
ମେଲୋଡି ଦେଖିଲା ପରେ କିଏ ରହୁଛି?
ତା ଶୁ ଢୋଳେଇ ପଡ଼ିବି, ଦିଥର ଖଣ୍ଡେ ଚେୟାର ତଳୁ ପଡ଼ିବି।
ମୁଁ ଟୋଟାଲ କ'ଣ କରିବି ଜାଣିଛୁ ନା, ତିନି ଚାରିଟା ଚେୟାର ଜୋଟି ଦେମି, ଶୋଇବି।
ଟିକଟ ସେଲ ନ ହେଇଥିଲେ ତୁ ଯୋଡ଼ି ଦବୁ।
ଟିକେଟ୍ ସେଲ୍ ନ ହେଇଥିଲେ ମେଲୋଡି ଦେଖିଲା ପରେ ପଳେଇ ଆସିବି।
କୀଟାଣୁ ଫିଟାଣୁ ଯାହା ଥିବ ସବୁ ମରିଯିବ। ପ୍ରିୟା ଦିଦି ଏବେ ନିମ୍ବ ପତ୍ର ବସିକି ମାରି ହେଲା। ଆଉ କେମିତି କ'ଣ ଭିଡ଼ିଓ କରିଛି, କ'ଣ କରିଛି, ପ୍ରିୟା ଦିଦି ଏତେ ସୁନ୍ଦର କେମିତି ହେଲା, ସେଇଟା ଯଦି ଜାଣିବାକୁ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ଶୀଘ୍ର ପଶିଯାଆନ୍ତୁ ଆମ
ପ୍ରିୟାର ସୌନ୍ଦର୍ଯ୍ୟର ରାଜ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଚ୍ୟାନେଲକୁ ବସି।
ଇଏ
I button ରେ ଭିଡ଼ିଓ ଅଛି, ଦେଖିପାରିବେ।
ଇଏ ଯୋଉ ଆବୁଡ଼ା ଖାବୁଡ଼ା ହଂସ ଭଳିଆ ଥିଲା, ତାକୁ ବି ଯାହା ସୁନ୍ଦର ଦଉଛି ଇଏ।
ସେ ରୋଲ ଚଢେଇ ଦେଇଛି ମୋ ଫେସ୍ ଉପରେ, ମୁଁ ସେଥିପାଇଁ ପ୍ଲେନ୍ ହେଇଯାଇଛି।
ଆପଣମାନେ ଦେଖନ୍ତୁ, ଭୁଲିବେନି, ଶୀଘ୍ର ଯାଇକି ଦେଖନ୍ତୁ ପ୍ରିୟା ଦିଦି ଏତେ ସୁନ୍ଦର କେମିତି ହଉଛି।
ନିଶ୍ଚୟ।